ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। କରୋନା ଦ୍ୱିତୀୟ ଲହରୁ ବାହାରି ସାରା ଦେଶ ଏବେ ଅନଲକ୍ ହୋଇଛି, କିନ୍ତୁ ୟା ଭିତରେ ଆସିଛି କରୋନା ସମ୍ପର୍କିତ ଆଉ ଏକ ବଡ଼ ଖବର। ଆଗକୁ ବଢ଼ିପାରେ କରୋନା ସଂକ୍ରମଣ। ଭାରତରେ ମହାମାରୀର ତୃତୀୟ ଲହର ଆରମ୍ଭ ହେବ ଏବଂ ଅକ୍ଟୋବରରେ ତୃତୀୟ ଲହର ଶୀର୍ଷ ଛୁଇଁବ। ଏଥିରେ ପିଲାଙ୍କ ପ୍ରତି ରହିବ ଅଧିକ ବିପଦ। କରୋନା ତୃତୀୟ ଲହର ସମ୍ପର୍କରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ଏକ ରିପୋର୍ଟରେ ଏନେଇ ସତର୍କ କରାଯାଇଛି। ଏଥିରେ କୁହାଯାଇଛି ଯେ ତୃତୀୟ ଲହରରେ ବୟସ୍କମାନଙ୍କ ପରି ଶିଶୁମାନଙ୍କ ପ୍ରତି ମଧ୍ୟ ବିପଦ ରହିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବାକୁ ରିପୋର୍ଟରେ କୁହାଯାଇଛି। ପିଲାଙ୍କୁ ଟୀକାକରଣ ଉପରେ ଏଥିରେ ଗୁରୁତ୍ୱ ଦିଆଯାଉଛି। ଗୃହ ମନ୍ତ୍ରଣାଳୟର ଅଧୀନରେ ଥିବା National Institute of Disaster Management ବା ଏନ୍ଆଇଡିଏମ୍ର ବିଶେଷଜ୍ଞମାନେ ଏ ରିପୋର୍ଟ ପ୍ରଦାନ କରିଛନ୍ତି। ଏନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ତୃତୀୟ ଲହରକୁ ନଜର ରଖି ଦେଶର ବିଭିନ୍ନ ପ୍ରସ୍ତୁତି କରାଯାଉଛି। ଖାସ କରି ଶିଶୁଙ୍କୁ ନଜର ରଖି ବ୍ୟବସ୍ଥା କରାଯାଇଛି। ଅଧିକ ସଂଖ୍ୟାରେ ପିଲା ସଂକ୍ରମିତ ହେଲେ ଯେତିକି ସଂଖ୍ୟାରେ ଡାକ୍ତର, କର୍ମଚାରୀ, ଚିକିତ୍ସା ସରଞ୍ଜାମ, ଭେଣ୍ଟିଲେଟର, ଆମ୍ବୁଲାନ୍ସ ଆଦି ଆବଶ୍ୟକ ହେବ, ପ୍ରାୟ ସେସବୁର ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତ କରାଯାଇଥିବା ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓକୁ ଦିଆଯାଇଛି। ଗତ ମାସରେ ନୀତି ଆୟୋଗ ସଦସ୍ୟ ଭିକେ ପାଲଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି ତୃତୀୟ ଲହର ସମ୍ପର୍କରେ ସରକାରଙ୍କୁ ଏନେଇ ପରାମର୍ଶ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଦେଶରେ ଭବିଷ୍ୟତ ପ୍ରତି 100 ଜଣ ସଂକ୍ରମିତଙ୍କ ମଧ୍ୟରୁ 23 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଭଳି ସରକାରଙ୍କୁ ପ୍ରସ୍ତୁତି କରିବାକୁ ହେବ। ଏହି କମିଟି କରୋନା ତୃତୀୟ ଲହର ପୂର୍ବରୁ ମଧ୍ୟ ସରକାରଙ୍କୁ ଏ ସମ୍ପର୍କିତ ପରାମର୍ଶ ଦେଇଥିଲେ। ସେପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ତୃତୀୟ ଲହର ଯଦି ଆସେ ଏଥିରେ ପିଲାମାନେ ଅଧିକ ପ୍ରଭାବିତ ହେବେ। ବିଶେଷଜ୍ଞମାନେ କହିଛନ୍ତି, ସେପ୍ଟେମ୍ବର କି ଅକ୍ଟୋବରରେ ତୃତୀୟ ଲହର ଆସିବ, ସଂକ୍ରମଣ ପିକ୍ରେ ପହଞ୍ଚିପାରେ। ସେତେବେଳେ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଯଦି ସେମିତି ହୁଏ, ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ତୃତୀୟ ଲହର ମୁକାବିଲା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରାଜ୍ୟରେ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଛୁଆମାନଙ୍କ ଚିକିତ୍ସା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଡିଏମ୍ଇଟି କହିଛନ୍ତି।
ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ଓଡ଼ିଶାର ଲୋକ ସଂଖ୍ୟା ଭାରତର ଲୋକ ସଂଖ୍ୟାର କେତେ? 3.6%। ଯଦି 4 ଲକ୍ଷ ହୁଏ, ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତେଣୁ ସେଇ ଅନୁସାରେ ସିଏ ବି ଯାହା କହିଛନ୍ତି, ଆପଣ ଦେଖନ୍ତୁ ଆଇସିୟୁ ବେଡ୍ କେତେ ଦରକାର ପଡ଼ିବ, ଭେଣ୍ଟିଲେଟର 2.2%, ତାମାନେ ଦୈନିକ ପ୍ରାୟ 70 ଦରକାର ହେଲେ ଯଦି ଗୋଟିଏ ପେସେଣ୍ଟ 10 ଦିନ ରହେ ତାହେଲେ 700 ଦରକାର। ତେଣୁ ସେଇ ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି। ଯଦି ତୃତୀୟ ଲହରରେ ସାମଗ୍ରିକ ଭାବରେ ସଂଖ୍ୟା ବଢ଼େ ତେବେ ପିଲାମାନଙ୍କ ସଂଖ୍ୟା ବି ବଢ଼ିବ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ସୁନୀଲ କୋଟା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଦ୍ୱିତୀୟ ଲହରରେ ସଂକ୍ରମଣ ସରିବାକୁ ବସିଛି ଏବଂ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ତୃତୀୟ ଲହର ମୁଣ୍ଡ ଟେକିଲାଣି। ଆକୁ ନେଇ ବିଭିନ୍ନ ଆକଳନ ସାମ୍ନାକୁ ଆସୁଛି। ଯଦି ପରିସଂଖ୍ୟାନ ଦେଖିବା, ରାଜ୍ୟ କଥା ଯାହା ଡିଏମ୍ଇଟି କହୁଥିଲେ 14,000 ଦୈନିକ ସଂକ୍ରମିତ ହୋଇପାରନ୍ତି। ଏହି ପରିସଂଖ୍ୟାନକୁ ଆପଣ କେମିତି ତର୍ଜମା କରିବେ?
ଦେଖନ୍ତୁ, ଆକ୍ଚୁଆଲି ମାନେ ବହୁ ଗୁଡାଏ ଦ୍ୱିପାକ୍ଷିକ ମତ ତ ସାମ୍ନାକୁ ଆସିଛି। କିଛି ଦିନ ତଳେ ଆମର ଯଦି ସୂତ୍ରା ମଡେଲ କଥା କହିବା, କ୍ୟାମ୍ବ୍ରିଜ ୟୁନିଭର୍ସିଟି ମତ କହିବା, ତାହେଲେ କୁହାଯାଉଥିଲା ଯେ ତୃତୀୟ ଲହରୀ ଆସିବା ଅବଶ୍ୟମ୍ଭାବୀ। କିନ୍ତୁ କିଛି ମହଲରେ ଏଭଳି ବି କୁହାଗଲା ଯେ ତୃତୀୟ ଲହରୀ ଆସିବା ସମ୍ଭାବନା ଏତେଟା ନାହିଁ। କିନ୍ତୁ ଯାହା ବି ହଉନା କାହିଁକି, ବର୍ତ୍ତମାନ ଯୋଉ ଆମର ବିଶେଷ କରି ଯୋଉ National Institute of Disaster Management ଯୋଉ ପ୍ରାଇମ ମିନିଷ୍ଟର ଅଫିସକୁ ରିପୋର୍ଟ ସବମିଟ କରିଛନ୍ତି, ସେଥିରେ ମଧ୍ୟ କୁହାଯାଇଛି ଯେ ଅକ୍ଟୋବରରେ ଶିଖର ଛୁଇଁବ। ତା ଛଡା ଗତକାଲି ଆମର ପ୍ରଫେସର ସିବିକେ ମହାନ୍ତି ସାର୍ ବି ଯାହା କହିଛନ୍ତି, ଯଦି ବି ତୃତୀୟ ଲହରୀ ଆସେ ତାହେଲେ ପିଲାମାନେ ଅଧିକ ମାତ୍ରାରେ ସଂକ୍ରାନ୍ତ ହୋଇପାରନ୍ତି। ଆମେ ଯଦି ଯୋଉ ପର୍ଯ୍ୟାୟକ୍ରମଟାକୁ ଦେଖିବା, ପ୍ରଥମ ଲହରୀରେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହେଲେ, ତା ଦ୍ୱିତୀୟ ଲହରୀ ବେଳକୁ ଯେତେବେଳେ ବୟସ୍କ ବ୍ୟକ୍ତି ବହୁତ ମାତ୍ରାରେ ଭ୍ୟାକ୍ସିନ ଗ୍ରହଣ କରିସାରିଥିଲେ, ଦ୍ୱିତୀୟ ଲହରୀରେ ଆମେ ଦେଖିଲେ ଯୁବ ବୟସର ଲୋକ ବହୁ ମାତ୍ରାରେ ଆକ୍ରାନ୍ତ ହେଲେ। ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କଲେଣି। ତେଣୁ ମୁଁ ଭାବୁଛି ଯୋଉ ପ୍ରେଡିକ୍ସନ ରହିଛି ତୃତୀୟ ଲହରୀ ଯଦି ଆସେ ପିଲାମାନେ ଆକ୍ରାନ୍ତ ହୁଅନ୍ତି ହେବା ସମ୍ଭାବନା ରହୁଛି, ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। କିନ୍ତୁ ମାନେ ଆମେ ଆଶାବାଦୀ ମଧ୍ୟ ରହିବା, କାରଣ ଗୁଡାଏ କମ୍ପାନୀ ମାନେ ମଧ୍ୟ ନିଜର ଭ୍ୟାକ୍ସିନ ସାମ୍ନାକୁ ଆଣିଲେଣି। ଜାଇକୋଭ ଡି କଥା କୁହନ୍ତୁ, କୋଭାକ୍ସିନ, ଜେନୋଭା, ତା ଛଡା ଆମର କୋଭୋଭ୍ୟାକ୍ସ ରହିଛି। ଯଦି ଏଟା ଯଥାଶୀଘ୍ର ମାର୍କେଟକୁ ଆସେ ଏବଂ ପିଲାମାନେ ବି ଯଦି ଭ୍ୟାକ୍ସିନ ଗ୍ରହଣ କରନ୍ତି, ଯଦି ବି ତୃତୀୟ ଲହରୀ ଆସୁଛି ତାହାର ପ୍ରାଦୁର୍ଭାବଟା କିଛି ମାତ୍ରାରେ କମିଯିବ। କିନ୍ତୁ ଯେକୌଣସି ବି କ୍ଷେତ୍ରରେ ସରକାର ତଥା ଆମ ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତି ରହିବା ଦରକାର ଏବଂ ବାରମ୍ବାର ସେଇ ଗୋଟିଏ କଥା ଯୋଉ ଲୋକମାନଙ୍କୁ ଅନୁରୋଧ ରହିଛି, ଯୋଉ କୋଭିଡ ଆପ୍ରୋପ୍ରିଏଟ ନିୟମକୁ ଯେମିତି ପାଳନ କରିବେ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ।
ସାର୍, ଯାହା ଆକଳନ କରାଯାଉଥିଲା ଯେ ଅଗଷ୍ଟ ତ ଶେଷ ହେବାକୁ ବସିଲାଣି, ସେପ୍ଟେମ୍ବର ଅକ୍ଟୋବର କଥା ସାମ୍ନାକୁ ଆସୁଛି। ୟା ଭିତରେ କହୁଛି ଦେଶରେ ପାଖାପାଖି 4 ଲକ୍ଷ ରାଜ୍ୟ କଥା ସାର୍ 14,000 କଥା କୁହାଯାଉଛି, କିନ୍ତୁ ସାର୍ ଯାହା ନୀତି ଆୟୋଗ ଭିକେ ପାଲ ଅଧ୍ୟକ୍ଷ ଯିଏ ରହିଥିଲେ, ସଦସ୍ୟ ରହିଥିଲେ, ସେ ଯାହା ପରିସଂଖ୍ୟାନ କରିଥିଲେ ତୃତୀୟ ଲହର ଅବଶ୍ୟମ୍ଭାବୀ ବୋଲି କୁହାଯାଉଛି। ଏ ପରିସଂଖ୍ୟାନ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚୟ ମାନେ ଯେପର୍ଯ୍ୟନ୍ତ ଗୋଟେ ସାଇଜେବଲ ଚଙ୍କ ଆମର, ଯଦିଓ କୁହାଯାଉଛି 55 କୋଟିରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ଭ୍ୟାକ୍ସିନ ଗ୍ରହଣ କଲେଣି, ଆମକୁ କୁହାଯାଉଛି ଯୋଉ ଡେଲ୍ଟା ପ୍ରଜାତି ବିରୁଦ୍ଧରେ ସକ୍ଷମ, ମାନେ ଆମକୁ ଯଦି ସଜାଗ ରହିବାର ଅଛି ତାହେଲେ ଉଭୟ ଡୋଜ ଗ୍ରହଣ କରିଥିବା ଦରକାର। ତେଣୁ ଯଦି ଡବଲ ଡୋଜ ଦେଖିବେ ତ ନିଶ୍ଚୟ ରୂପେ ଭାରତର ମାନେ ଆମର ଯୋଉ ପରିସଂଖ୍ୟାନ ଏତେ ମାତ୍ରାରେ ଉତ୍ସାହଜନକ ନୁହେଁ। କିନ୍ତୁ ଗୋଟେ ବଡ କଥା ହଉଛି ପିଲାମାନଙ୍କ ଠାରେ ବର୍ତ୍ତମାନ ଗୋଟେ ବି ଭ୍ୟାକ୍ସିନେସନ ଷ୍ଟାର୍ଟ ହୋଇନାହିଁ। କିନ୍ତୁ ଗୋଟେ ପଜିଟିଭ ପଏଣ୍ଟ ବି କହିବାକୁ ଚାହିଁବି, କିଛି ଦିନ ତଳେ ଯୋଉ ଆମର Indian Council of Medical Research ତରଫରୁ ଗୋଟେ ସେରୋ ସର୍ଭେ କରାଯାଇଥିଲା, ସେଥିରେ କୁହାଗଲା ଯେ ପିଲାମାନଙ୍କ ଠାରେ ବି ପ୍ରାୟତଃ 56ରୁ 57% ପିଲାଙ୍କର ଆଣ୍ଟିବଡି ବିକଶିତ ହୋଇଛି। ତେଣୁ କିଛି ମାତ୍ରାରେ cross contamination, cross infection, cross immunization ମଧ୍ୟ ଘଟିଛି। ତେଣୁ ଗୋଟେ ବର୍ତ୍ତମାନ ତ ଚିତ୍ର ଆମେ କହିପାରିବା ନାହିଁ, କିନ୍ତୁ ତୃତୀୟ ଲହରୀ ଆସିବା ସୁନିଶ୍ଚିତ ମୁଁ ଯାହା ଭାବୁଛି, କିନ୍ତୁ ପ୍ରାଦୁର୍ଭାବଟା ଦ୍ୱିତୀୟ ଲହରୀ ଭଳି ଏତେ ରହିବା କଥା ନୁହେଁ। ଦେଖିବା ଆଗାମୀ ଦିନରେ କଣ ରହିଛି।
ସାର୍, ଏବେ ଯାହା ତଥ୍ୟ ଆସୁଛି, ଯଦି ରାଜ୍ୟ କଥା ଟିକେ ଆମେ ସାର୍ ଦେଖିବା, ପାଖାପାଖି 100 ପାଖାପାଖି ସାର୍ 18 ବର୍ଷ କମ୍ ପିଲାଙ୍କ ମଧ୍ୟ ସାର୍ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଏଇ ସଂଖ୍ୟା ସାର୍ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, ସେଇଟା ଗୋଟେ ବହୁତ କଥାଟା ଆପଣ ସଠିକ ମାତ୍ରାରେ ଧରିଛନ୍ତି। ଏଇଟା ଆମକୁ ଗୋଟେ ମାନେ ସତର୍କ ଘଣ୍ଟି ଆମେ କହିପାରିବା। ବିଗତ କିଛି ଦିନ ଧରି ଲଗାତାର ରୂପେ ଯାହା ବି ଲୋକ ଚିହ୍ନଟ ହଉଛନ୍ତି ସେଥିରୁ ଛୋଟ ପିଲା ଆକ୍ରାନ୍ତ ହେବା ସଂଖ୍ୟାଟା ଅଧିକ ରହୁଛି। ତେଣୁ ଗୋଟେ ଚିନ୍ତାର କାରଣ ଏବଂ ଏଇଟା ବି ନିଶ୍ଚୟ ରୂପେ ସରକାରଙ୍କୁ ମଧ୍ୟ ଆଲର୍ଟ କରିଥିବ କେମିତି ଆମେ ପିଲାମାନଙ୍କ ପାଇଁ କଣ ସଜାଗ ରହିବା। ସରକାରଙ୍କ ତରଫରୁ ନାନା ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଛି ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ପିଲାମାନଙ୍କ କ୍ଷେତ୍ରରେ ଲକ୍ଷଣ ବିହୀନ ତଥା ସାମାନ୍ୟ ଧରଣର ଲକ୍ଷଣ ରହିବା ସମ୍ଭାବନାଟି ବଡ ଲୋକଙ୍କ ଠାରୁ ଅଧିକ। ତେଣୁ ଏମାନଙ୍କ ଠାରୁ ଅନ୍ୟମାନଙ୍କୁ ବ୍ୟାପିଯିବା ସମ୍ଭାବନା ମଧ୍ୟ ଅଧିକ। ଦେଖନ୍ତୁ, କିଛିଟା ଆମେ ଅନଲକ୍ ଫେଜକୁ ଏଣ୍ଟର କରିଛେ, ପିଲାମାନେ ବର୍ତ୍ତମାନ ଏକଜୁଟ ହଉଛନ୍ତି, କିଛିଟା ଆଉଟିଂକୁ ଯାଉଛନ୍ତି, ଖେଳା ବୁଲା ମଧ୍ୟ ଚାଲି ରହିଛି। ତେଣୁ ଏ ବାପା ମା ମାନେ ସଜାଗ ରହିବା ଦରକାର ଯେ ବର୍ତ୍ତମାନ ସମୟ ଆସି ପହଞ୍ଚି ନାହିଁ ଯେ ଆମେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ସ୍ୱାଧୀନତା ଦେବା। ତେଣୁ ନିଶ୍ଚୟ ରୂପେ ବର୍ତ୍ତମାନ ବି ଆମକୁ ଲକଡାଉନରେ ରହିବା ଦରକାର ଏବଂ ଯୋଉ ସରକାର ବି କହିଛନ୍ତି 5 ବର୍ଷରୁ
ନିଶ୍ଚିତ ଆମକୁ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି। ଯାହା ସୂଚନା ମିଳୁଛି ସେପ୍ଟେମ୍ବର କି ଅକ୍ଟୋବରକୁ ପିକ୍ ଛୁଇଁପାରେ, ତେଣୁ ଆମକୁ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଏ ରହିଥିଲେ ବରିଷ୍ଠ ଚିକିତ୍ସକ ରହିଥିଲେ ସୁନୀଲ କୋଟେ, ଯିଏକି ଅଧିକ ଆଲୋଚନା କରୁଥିଲେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ତୃତୀୟ ଲହର ପିକ୍ ପିରିୟଡରେ ଶିଶୁମାନେ ଅଧିକ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ସେତେବେଳେ 100 ଜଣ ଶିଶୁରେ 23 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାର ଆବଶ୍ୟକତା ରହିପାରେ। କିନ୍ତୁ ଏବେ ରାଜ୍ୟରେ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବାର ଅଧିକ ଆବଶ୍ୟକତା ପଡୁନି। ଏବେ ଶିଶୁ ସଂକ୍ରମଣ ହାର 12ରୁ 13% ରହୁଛି। ଦ୍ୱିତୀୟ ଲହର ସଂକ୍ରମଣ 64 ଦିନ ପରେ ଶୀର୍ଷରେ ପହଞ୍ଚିଥିଲା। ତୃତୀୟ ଲହର ପିକ୍ ପିରିୟଡ ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁ କୋଭିଡ ହସ୍ପିଟାଲରେ ଶିଶୁମାନଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କଟକ ଶିଶୁ ଭବନରେ ସେଣ୍ଟ୍ରାଲ ଅଫ୍ ଏକ୍ସେଲେନ୍ସି କରାଯାଉଛି। ଯଦିଓ ଏବେ ଶିଶୁଙ୍କ ସଂକ୍ରମଣ ଜଟିଳତା ବେଶୀ ନାହିଁ ତଥା ସ୍କ୍ରିନିଂ ଚାଲୁ ରଖିବାକୁ ପଡ଼ିବ। ଦୈନିକ ସଂକ୍ରମଣ ହାରକୁ ନିରୀକ୍ଷଣ କରିବାକୁ ପଡ଼ିବ। ଗତ 3 ଦିନ ଭିତରେ କୌଣସି ଶିଶୁ ଭେଣ୍ଟିଲେଟରକୁ ଯାଇନାହାନ୍ତି କି ସେମାନଙ୍କ ଅକ୍ସିଜେନ ଆବଶ୍ୟକତା ପଡ଼ିନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ଦ୍ୱିତୀୟ ଲହରରୁ ଯାଇନାହୁଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବି ଆମେ ସେଇ 200 300 ସେଥିରେ ରହିଛୁ। ତେଣୁ ଲହର ସଦାବେଳେ ଆମେ ଜାଣି ରଖିବା ଦ୍ୱାରା, ଏ ଲହର ଉପରେ ମୁଁ ବେଶୀ ଯିବିନି। ଗୋଟେ ପାଣ୍ଡେମିକ୍ର ରିପିଟେଡ୍ ସର୍ଜ ହୁଏ। ରିପିଟେଡ୍ ସର୍ଜରେ ଲହରରେ ଆମେ ଜାଣିଛନ୍ତି, ଆଗରୁ ଆମକୁ ଏକ୍ସପର୍ଟ ମାନେ ଆମକୁ ଦେଇଛନ୍ତି ଯେ ତାଗିଦ କରିଛନ୍ତି ଯେ there is a chance ଯେଉଁଠିକି ସେପ୍ଟେମ୍ବର ହେଇପାରେ, there is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ, there is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି, ଆପଣ ବ୍ୟବସ୍ଥା କରନ୍ତୁ। ପିକ୍ ପିରିୟଡ଼ରେ ହସ୍ପିଟାଲାଇଜେସନରେ 23 ରହିବେ, କିନ୍ତୁ ବର୍ତ୍ତମାନ ଆମର ହସ୍ପିଟାଲାଇଜେସନ ରେଟ୍ ଅଧିକା ନାହିଁ। ଆଉ ଆପଣ ଦେଖୁଥିବେ ସେଇ ଯେଉଁଟା କରାଯାଇଥିଲା ଆଗରୁ 15% ଭିତରେ ପିଲାମାନଙ୍କର ପଜିଟିଭିଟି ଭିତରେ ରହିବେ, ବର୍ତ୍ତମାନ ସେଇ 11, 12, 13% ନେସନ୍ ୱାଇଡ଼ ରହୁଛି। ତେଣୁ ଆମେ ତ ଆଗରୁ ଜାଣିଛେ ଯେ ଏଇ ଲହରଟି ଆସିବାର ସମ୍ଭାବନା ସେପ୍ଟେମ୍ବର ଅକ୍ଟୋବର। ଯଦି ସେପ୍ଟେମ୍ବରରେ ଆସୁଛି, ନିଶ୍ଚୟ ଆମେ ଜାଣିଛନ୍ତି ଗୋଟେ ମାସ ପରେ ପିକ୍ ନିଏ। ଯେଉଁ ଜାଗାରେ ଆରମ୍ଭ ହେଲା, ଇନିସିଆଲ ହେଲା, ତାର 30 ଦିନରୁ ନେଇକରି 60 ଦିନ ଭିତରେ, 64 ଦିନ ଭିତରେ, ଗଲାଥର ଦେଖିଥିଲେ ଆମେ 64 ଦିନରେ ପିକ୍ ହେଇଥିଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଦେଶରେ 24 ଘଣ୍ଟାରେ କରୋନା ନେଲା 389 ଜଣଙ୍କ ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,34,756କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 25,072 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,24,49,306ରେ ପହଞ୍ଚିଛି। ଏଯାଏ ସୁସ୍ଥ ହେଲେଣି 3,16,80,626 ଜଣ ଆକ୍ରାନ୍ତ।
3,33,924 କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାରେ ଅଛନ୍ତି। କାଲି ସୁଦ୍ଧା 58,25,49,595 ଜଣଙ୍କୁ ଡୋଜ୍ ଦିଆଯାଇଛି। ଲଗାତାର ଚତୁର୍ଥ ଦିନରେ ରାଜ୍ୟରେ ଦୈନିକ ସଂକ୍ରମଣ ହାର 1000 ତଳେ ରହିଛି। ହ୍ରାସ ପାଉଛି ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଆଉ 761 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଂଘରଦରୁ 443 ଓ ସ୍ଥାନୀୟ ଅଞ୍ଚଳରୁ 318 ରୋଗୀ ଚିହ୍ନଟ ହୋଇଛନ୍ତି। 761 ନୂଆ ସଂକ୍ରମିତ ମଧ୍ୟରେ 18 ବର୍ଷରୁ କମ୍ ବୟସର 101 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,01,698କୁ ବୃଦ୍ଧି ପାଇଛି। ଏଯାଏଁ 9,85,302 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 8,917 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 289, କଟକରୁ 117 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 52, ଯାଜପୁରରୁ 35, ମୟୂରଭଞ୍ଜରୁ 24, ସମ୍ବଲପୁରରୁ 20 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 68 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଆଉ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 7,426କୁ ବୃଦ୍ଧି ପାଇଛି। କଟକରେ ସର୍ବାଧିକ 17, ଜଗତସିଂହପୁରରେ 15 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ସେପରି ଢେଙ୍କାନାଳରେ 9, ଖୋର୍ଦ୍ଧାରେ 8, ଯାଜପୁରରେ 6, କେନ୍ଦ୍ରାପଡ଼ାରେ 4, ବାଲେଶ୍ୱର 3, ପୁରୀରେ 2, ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ରାୟଗଡ଼ା ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର Pentagon hotel seal. High profile ଜୁଆ ଖେଳ ବେଳେ ସିଲ୍ କଲା ବିଏମ୍ସି ସ୍କ୍ୱାଡ୍। ମାମଲାରେ 10 ଜୁଆଡ଼ି ଓ 3 ଯୁବତୀ ଗିରଫ। 2,35,000 ଟଙ୍କା ବି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ବିଲ୍ଡର, ମଦ ବ୍ୟବସାୟୀ ଓ ପ୍ରତିଷ୍ଠିତ ବ୍ୟକ୍ତି। ସଟ୍ଡାଉନରେ ହୋଟେଲରେ ଜୁଆ ଆଡ୍ଡା ଚାଲିଥିଲା। କୋଭିଡ କଟକଣା ଭାଙ୍ଗି ହୋଟେଲ ରୁମ୍ରେ ଚାଲିଥିଲା ହାଇ ପ୍ରୋଫାଇଲ ଜୁଆ ଖେଳ। ଗାଁ ମାଟିରେ ପୁଅକୁ ସମ୍ବର୍ଦ୍ଧନା। ଅଲିମ୍ପିକ୍ସରେ ଦେଶ ପାଇଁ ବ୍ରୋଞ୍ଜ ପଦକ ହାସଲ କରି ଜନ୍ମମାଟି ତଥା ହକିର ଗଡ଼ ସୁନ୍ଦରଗଡ଼ର ସଉନାମରା ଫେରିଛନ୍ତି ଅଲିମ୍ପିଆନ ଅମିତ ରୋହିଦାସ। ହିରୋ ପୁଅ ଗାଁରେ ପହଞ୍ଚିବା ପରେ ଆଦିବାସୀ ନୃତ୍ୟରେ ତାଳେ ତାଳେ ଝୁମିଥିଲେ ଲୋକେ। ତରସରା ଛକରୁ ଶୋଭାଯାତ୍ରାରେ ସେ ଗାଁକୁ ଯାଇଥିଲେ। ଗାଁରେ ପହଞ୍ଚି ଅମିତ ପ୍ରଥମେ ଯାଇଥିଲେ ସ୍ୱର୍ଗୀୟ ବାପାଙ୍କ ସମାଧି ପୀଠକୁ। ସେଠାରେ ପୁଷ୍ପମାଲ୍ୟ ଦେଲାବେଳକୁ ଅମିତଙ୍କ ଆଖିରେ ଲୁହ ଜକେଇ ଯାଇଥିଲା। ଏହାପରେ ଖୁସିର ମାହୋଲରେ ଭଉଣୀ ହାତରୁ ସେ ରାକ୍ଷୀ ବାନ୍ଧିଥିଲେ। ସେହିପରି ସଉନାମରା ଗାଁ ତରଫରୁ ଆୟୋଜନ କରାଯାଇଥିଲା ଏକ ସମ୍ବର୍ଦ୍ଧନା ଉତ୍ସବ। ସେଠାରେ ସାମିଲ ହୋଇଥିଲେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ପୂର୍ବତନ ଅଲିମ୍ପିଆନ ସୁଭଦ୍ରା ପ୍ରଧାନ, ଅନ୍ତର୍ଜାତୀୟ ହକି ଖେଳାଳି ଦୀପସାନ ତିର୍କୀ, ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ। ସେଠାରେ ଦୁଇ ଅଲିମ୍ପିଆନ ଅମିତ ରୋହିଦାସଙ୍କ ସହ ବୀରେନ୍ଦ୍ର ଲାକ୍ରାଙ୍କୁ ସମ୍ମାନିତ କରାଯାଇଥିଲା।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ନିଅଣ୍ଟ ବର୍ଷା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷା ଅଭାବଜନିତ ସମସ୍ୟାର ମୁକାବିଲା ଲାଗି ସରକାର ପ୍ରସ୍ତୁତି କରୁଛନ୍ତି।
ରାଜ୍ୟରେ ଆଶଙ୍କା କରାଯାଉଥିବା ମରୁଡ଼ି ପରିସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ। ଭିସି ଜରିଆରେ ଚାଲିଥିବା ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଅଛନ୍ତି। ରାଜ୍ୟର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି କରିଥିବାରୁ ମୁକାବିଲା ଲାଗି ପ୍ରସ୍ତୁତ ହେବେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବ। ଜିଲ୍ଲାରେ କେତେ ବର୍ଷା ହୋଇଛି, ଖରିଫ ଚାଷ ସ୍ଥିତି କିପରି ଅଛି, ତାହା ଉପରେ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ସଚିବ ଆଲୋଚନା କରୁଛନ୍ତି। ଆଗକୁ କ'ଣ କରାଯିବ ତାହା ଉପରେ ଆଲୋଚନା କରାଯାଇ ଆଦେଶ ଜାରି କରାଯିବ। ଏହି ବୈଠକରେ ଉନ୍ନୟନ କମିଶନର, ଏସ୍ଆର୍ସି, ଜଳସମ୍ପଦ, ଶକ୍ତି, ଅର୍ଥ, ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ ଉପସ୍ଥିତ ଅଛନ୍ତି। ସେହିପରି କୃଷି, ମତ୍ସ୍ୟ, ପଶୁ ସମ୍ପଦର ବିକାଶ ବିଭାଗର ଶାସନ ସଚିବ, ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି, ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜେଶ, ମରୁଡ଼ି ସ୍ଥିତିର ସମୀକ୍ଷା ପାଇଁ ବୈଠକ ବସିଛି, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତ ମିଟିଂକୁ ନେଇ କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅମିୟ, ଯଦି କହିବା ବର୍ତ୍ତମାନ ରାଜ୍ୟରେ ନିଅଣ୍ଟିଆ ବର୍ଷା ଯୋଗୁଁ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି ଏବଂ ଗତକାଲି ତା ଷ୍ଟେଟର ଯୋଉ ରିପୋର୍ଟ ଆସିଛି ଯେ କି 3ଟି ଜିଲ୍ଲାରେ କେବଳ ସ୍ୱାଭାବିକ ବର୍ଷା ହେଇଛି। ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ କହିବେ, ବର୍ତ୍ତମାନ ଯୋଉ 27ଟି ଜିଲ୍ଲା ରହିଛି ସେଠାରେ ମଧ୍ୟ ନିଅଣ୍ଟିଆ ବର୍ଷା ହେଇଛି। ବିଶେଷ କରି 5ଟି ଜିଲ୍ଲା କଥା ଯଦି କହିବେ, 5ଟି ଜିଲ୍ଲାରେ ମଧ୍ୟ 40%ରୁ ବା ସ୍ୱାଭାବିକଠୁ 40% କମ ମଧ୍ୟ ବର୍ଷା ହୋଇଛି, ଯାହାକି ବର୍ତ୍ତମାନ ଚାଷୀ କୂଳ ପାଇଁ ଏକ ପ୍ରକାର ଟେନସନ ସାବ୍ୟସ୍ତ ହୋଇଛି। କାରଣ ଯାହା ଆଶା କରାଯାଉଥିଲା, ଯେଉଁ ଆକଳନ କରାଯାଇଥିଲା, ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା, ତାହା ମଧ୍ୟ ଭୁଲ ପ୍ରମାଣିତ ହୋଇଛି। କାରଣ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ମୌସୁମୀ ଦୁର୍ବଳ ହୋଇଛି, ବର୍ତ୍ତମାନ କିନ୍ତୁ ବର୍ଷା ମଧ୍ୟ ଯେଉଁ ପରିମାଣରେ ହବା କଥା ତାହା ହୋଇନାହିଁ। ଯଦି ଷ୍ଟେଟ୍ ଆଭରେଜ ଦେଖିବେ, ପାଖାପାଖି ମଧ୍ୟ 250 ମିଲିମିଟର ଭଳି ବର୍ଷା ମଧ୍ୟ କମ ରହିଛି। କାରଣ 827 ମିଲିମିଟର ବର୍ଷା ହେବା କଥା ଯାହାକି ଜୁନରୁ ଅଗଷ୍ଟ ମଧ୍ୟରେ, କିନ୍ତୁ ତାଠୁ ପାଖାପାଖି 250 ମିଲିମିଟର ବର୍ଷା ମଧ୍ୟ କମ ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ରାଜ୍ୟ ମୁଖ୍ୟ ଶାସନ ସଚିବ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରହୁଛନ୍ତି, ଯୋଉଥିରେ କି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି ଏବଂ ଉନ୍ନୟନ କମିଶନର ପାଖ ଆରମ୍ଭ କରି ଏସ୍ଆରସି ଏବଂ ଯୋଉ ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପାଣିପାଗ ବିଭାଗର ଅଧିକାରୀ, ବିଭିନ୍ନ ବିଭାଗର ସଚିବ ଏବଂ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯାଉଛି। ଏଥିରେ ଯଦି କହିବା, ଆଗାମୀ ଦିନ ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ତିଆରି ହେବ। କାରଣ ଯୋଉ ପାଣିପାଗ ବିଭାଗ ଆକଳନ କରୁଛି ଯେ 2 ଦିନ 25 ଏବଂ 26 ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପଶ୍ଚିମ ଓଡିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ତେଣୁ ଯେହେତୁ ଯଦି ବର୍ଷା ନ ହୁଏ, ଆଗାମୀ ଦିନରେ ସରକାର କିଭଳି ଭାବେ ଚାଷୀକୂଳଙ୍କୁ ସହାୟତା ଯୋଗାଇ ଦେବେ, ବର୍ତ୍ତମାନର ଯୋଉ ଯଦି କହିବା କେତେ କେଉଁ ଜିଲ୍ଲାରେ କେତେ ବର୍ଷା ହୋଇଛି, ଖରିଫ ଚାଷର ସ୍ଥିତି କଣ ରହିଛି, କୃଷକମାନଙ୍କ ପାଇଁ କଣ ଆବଶ୍ୟକ, ଏ ସମସ୍ତ ଦିଗ ଉପରେ ଆଜି ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। କାରଣ ସବୁ
ଅଜେଶ, ଆପଣ ଯୋଉ କଥା କହୁଥିଲେ 2 ଦିନ ବର୍ଷା ହେବ, ଖାସ କରି ଉପକୂଳ ପଶ୍ଚିମ ଓଡ଼ିଶା କଥା କହୁଥିଲେ, କିନ୍ତୁ 30 ଜିଲ୍ଲାରୁ 27 ଜିଲ୍ଲାର ସ୍ଥିତି ଉଦ୍ବେଗଜନକ।
ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ଯଦି କହିବା ଗତକାଲି ଯାହାକି ଷ୍ଟେଟର ଯୋଉ ରିପୋର୍ଟ ଆସିଛି ସେଥିରେ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ 27 ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି, କାରଣ ସେଠାରେ ବର୍ଷା ସ୍ୱାଭାବିକଠାରୁ ବହୁତ କମ ମଧ୍ୟ ରହିଛି, ପାଖାପାଖି 30% କମ ମଧ୍ୟ ବର୍ଷା ରହିଛି କିଛି ଜିଲ୍ଲାରେ ଏବଂ ପାଖାପାଖି 4ଟି 5ଟି ଜିଲ୍ଲାରେ 40% ମଧ୍ୟ କମ ବର୍ଷା ହୋଇଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଆଗକୁ ସରକାରଙ୍କ ନିଷ୍ପତ୍ତି କଣ ରହିବ, କାରଣ ଆପଣ ଦେଖିବେ ଏଇ ଯୋଉ ବୈଠକରେ ବିଶେଷ କରି କୃଷି କଥା କୁହନ୍ତୁ, ମତ୍ସ୍ୟ ସମ୍ପଦ, ଆପଣ ପଞ୍ଚାୟତରାଜ, ଅର୍ଥ, ଶକ୍ତି, ଯୋଉ କୃଷି ସମ୍ପର୍କିତ ଯୋଉ ରିଲେଟେଡ ଯୋଉ ବିଭାଗ ଗୁଡିକ ରହିଛି ସେ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ପାଣିପାଗ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ ଏଠାରେ ସରକାରଙ୍କ ସହିତ ଏକ ପ୍ରକାର ଯଦି କହିବା ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ଆଗାମୀ ଦିନ ପାଇଁ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବା ପାଇଁ କଣ ଷ୍ଟ୍ରାଟେଜି ହେବ, କାରଣ ଯାହାକି ସରକାରଙ୍କ ଯୋଉ କଣ୍ଟିଜେନ୍ସି ପ୍ଲାନ ରହିଛି।
ଅଜେଶ, ଯେହେତୁ ଆପଣ ଯେଉଁ ସୂଚନା ରଖୁଥିଲେ ଯେ 27 ଜିଲ୍ଲାରେ ନିଅଣ୍ଟ ବର୍ଷା ହେଇଛି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଲୋଚନାରେ ଭିସି ଜରିଆରେ ଯୋଡ଼ି ହେଇଛନ୍ତି, ତେବେ ନିଶ୍ଚିତ ଗ୍ରାଉଣ୍ଡ ଜିରୋ ସ୍ଥିତି କଥା ଆଲୋଚନା କରାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜିଲ୍ଲାପାଳ ମାନେ ଉପସ୍ଥିତ ରହିଛନ୍ତି, ପୂର୍ବରୁ ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ରିପୋର୍ଟ ମଧ୍ୟ ମଗାଯାଇଥିଲା ଯେ ବର୍ତ୍ତମାନ ସ୍ଥିତି କଣ ରହିଛି, କାରଣ ଅପଡେଟ ମଧ୍ୟ ପ୍ରତି ମାସର 15 ଦିନର ମଧ୍ୟ ରିପୋର୍ଟ ମଧ୍ୟ ନିଆଯାଏ ଯେ ବର୍ଷାର ସ୍ଥିତି କଣ ରହିଛି, ଚାଷ ଅବସ୍ଥା କଣ ରହିଛି, ଚାଷର ବର୍ତ୍ତମାନ ସ୍ଥିତି କଣ ରହିଛି। ସେ ନେଇ ଯେତେବେଳେ ଜିଲ୍ଲାପାଳ ମାନେ ଉପସ୍ଥିତ ରହୁଛନ୍ତି, ଜିଲ୍ଲାପାଳଙ୍କୁ ଏ ନେଇ ମଧ୍ୟ ବିସ୍ତୃତ ତଥ୍ୟ ମଧ୍ୟ ମଗାଯିବ। ସେଇ ଆଧାରରେ ହିଁ ସରକାର ଯାହା ନିଷ୍ପତ୍ତି ନେବେ। କାରଣ ଯେତେବେଳେ ଜିଲ୍ଲା ସ୍ତରରେ ଯାହାକି ନିଷ୍ପତ୍ତି ନିଆଯାଉଛି, ଜିଲ୍ଲା ସ୍ତରରେ ଯାହା ବି ଗ୍ରାଉଣ୍ଡ ରିପୋର୍ଟ ଆସୁଛି ତାହା ଜିଲ୍ଲାପାଳ ମାନେ ହିଁ ଉପସ୍ଥାପନ କରିବେ ରାଜ୍ୟର ବରିଷ୍ଠ ଅଧିକାରୀ ମାନେ।
ଅର୍ଥାତ୍ ଅଜେଶ, ସରକାର ମଧ୍ୟ ହୃଦୟଙ୍ଗମ କରିଛନ୍ତି ସମ୍ଭାବ୍ୟ ମରୁଡ଼ି ବୋଲି ସରକାର ମଧ୍ୟ ହୃଦୟଙ୍ଗମ କଲେନି।
ନିଶ୍ଚିତ ଭାବେ କୁହାଯାଇପାରିବ। ଦେଖନ୍ତୁ, ଯଦି କହିବା ଏଇ ଯୋଉ 3 ମାସରେ ଯେତିକି ବର୍ଷା ହବା କଥା ସେତିକି ବର୍ଷା ହୋଇନାହିଁ। ହୁଏତ ବର୍ତ୍ତମାନ ସମ୍ଭାବ୍ୟ ମରୁଡ଼ି ସ୍ଥିତିରେ ବର୍ତ୍ତମାନ ରାଜ୍ୟ ଗତି କରୁଛି, କାରଣ ଆଗକୁ ଯେହେତୁ ମୌସୁମୀ ଦୁର୍ବଳ ହୋଇସାରିଲାଣି, ସେଇଭଳି ବର୍ଷା ହବାର ସମ୍ଭାବନା ନାହିଁ।
ନିଶ୍ଚିତ ପକ୍ଷେ 3 ମାସ ହେଲା ଯେହେତୁ ବର୍ଷା ଠିକରେ ହେଇନି ଏବଂ ସମ୍ଭାବ୍ୟ ମରୁଡ଼ି ସ୍ଥିତିର ସମୀକ୍ଷା ନେଇ ବୈଠକ ଆଲୋଚନା କରାଯିବ। ଯେହେତୁ ଜିଲ୍ଲାପାଳମାନେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଶା କରାଯାଉଛି କିଛି ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣ ସମସ୍ତ ସୂଚନା ପାଇଁ।
2000 ଟଙ୍କାରେ ଶିଶୁ ବିକ୍ରି। ମୟୂରଭଞ୍ଜ ସାରସକଣାରେ 2000 ଟଙ୍କାରେ ଶିଶୁ ବିକ୍ରି ଅଭିଯୋଗ ହୋଇଛି। ମାସକର ଶିଶୁପୁତ୍ରକୁ ବିକିବା ବେଳେ ଦଲାଲ କିଣୁଥିବା ଦମ୍ପତି ଗିରଫ ହୋଇଛନ୍ତି। ଦଲାଲ ତପନ ଦଣ୍ଡପାଟ ଏବଂ ଦମ୍ପତି ପ୍ରହ୍ଲାଦ ଲିଜା ପ୍ରତିହାରୀ ଗିରଫ। ରାଇରଙ୍ଗପୁର ଦମ୍ପତି ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ଝାରପୋଖରିଆ ମାଳତୀ ଦିଗାଲଙ୍କ ମାସକ ପୁଅକୁ ବିକୁଥିଲା ଦଲାଲ ତପନ ଦଣ୍ଡପାଟ। ଶିଶୁ ବିକ୍ରି ପାଇଁ ଦଲାଲ ନେଇଥିବା 2000 ଟଙ୍କା ଜବତ ହୋଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ରବୀନ୍ଦ୍ର ନାୟକ ସିଧାସଳଖ ଫୋନ ଲାଇନରେ ଯୋଡ଼େଇଛନ୍ତି। ରବୀନ୍ଦ୍ର, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟୀ ଘଟଣା କହିପାରିବା, ତ ୟା ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଇଛି, ବାସ୍ତବିକ ଘଟଣା କଣ ଯେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପେ ଦେଖନ୍ତୁ ଅମିୟ, ଇଏ ଗୋଟେ ଅଭାବନୀୟ ଘଟଣା। ଦେଖନ୍ତୁ, ଇଏ ଯୋଉ ଝାରପୋଖରିଆ ଥାନା ରହିଛି, ସାରସକଣା ଛକରେ ଯେତେବେଳେ ଏକ ମାସର ଶିଶୁପୁତ୍ରକୁ ବିକ୍ରି ଦଲାଲ ମାଧ୍ୟମରେ ବିକ୍ରି ହେଉଥିବା ସମୟରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଯାହାକି ଦମ୍ପତି ଯୋଉ ରହିଛନ୍ତି ରାଇରଙ୍ଗପୁର ଥାନା ଅଞ୍ଚଳର ପ୍ରହ୍ଲାଦ ପ୍ରତିହାରୀ ଏବଂ ଲିଜା ପ୍ରତିହାରୀ ଏବଂ ଦଲାଲ ରହିଛନ୍ତି ତପନ କୁମାର ଦଣ୍ଡପାଟ, ଏମାନଙ୍କୁ ପୋଲିସ ଗିରଫ କରିଛି। ତେବେ ସବୁଠୁ ବଡ କଥା ହେଲା, ଯୋଉ ପିଲାର ଶିଶୁର ମା ରହିଛନ୍ତି, ମାର ଘର ହେଲା ଝାରପୋଖରିଆ ଥାନା ଠାରୁ ମାତ୍ର 30ରୁ 35 କିଲୋମିଟର ଦୂର। ତେଣୁ ସେ କାହିଁକି ଝାରପୋଖରିଆ ଥାନା ଅଞ୍ଚଳ ଆସିଥିଲେ? ତେଣୁ ସେ ଯାହା ପୋଲିସର ସୂତ୍ରରୁ ଯାହା ସୂଚନା ମିଳିଛି, ମାର ଅଜାଣତରେ ଦଲାଲ ଜଣକ 2000 ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଥିଲା। ପୋଲିସ ଯେହେତୁ ବିଶେଷ ସୂତ୍ରରୁ ଖବର ମିଳିଥିଲା, ପୋଲିସ ଯେହେତୁ 2000 ଟଙ୍କା ସିଜ୍ କରିବା ସହିତ 3 ଜଣଙ୍କୁ ଘଟଣାସ୍ଥଳରେ ଗିରଫ କରିଛି। ତେବେ ସମ୍ପୃକ୍ତ ଯୋଉ ଶିଶୁର ମା ସହିତ ବର୍ତ୍ତମାନ କଥା ହେଇପାରୁନାହିଁ, ପୋଲିସ କଷ୍ଟଡି ମଧ୍ୟରେ ସେ ରହିଛନ୍ତି। ତାଙ୍କର ଯୋଉ ରହିଛି ଆଇନ ମୁତାବକ ତାଙ୍କ ଯୋଉ ଟେଷ୍ଟ ରହିଛି, ମେଡିକାଲ ଟେଷ୍ଟ ରହିଛି, ପିଲାର ଦେହ ଠିକ ଅଛି ନା ନାହିଁ, ସୁସ୍ଥ ଅଛି ନା ନାହିଁ, ତାକୁ ମଧ୍ୟ ପୋଲିସ କଷ୍ଟଡିରେ ରଖାଯାଇଛି। ତେବେ ମାର ପ୍ରତିକ୍ରିୟା ନେବା ପରେ ଜଣାପଡିବ ସିଏ ଦଲାଲ ସହିତ କି ସମ୍ପର୍କ ରହିଥିଲା, ଦଲାଲ କାହିଁକି 2000 ଟଙ୍କା ଦେଇ ବିକ୍ରି କରୁଥିଲା ନା ଅଧିକା ପଇସାରେ ଡିଲ୍ କରିଥିଲା, ତା ମଧ୍ୟ କଣ ପାଇଁ ବିକ୍ରି କରୁଥିଲା, କୌଣସି କାରଣ ବିକ୍ରି କରୁଥିଲା।
ରବୀନ୍ଦ୍ର, ଟିକେ ଜାଣିବା ପାଇଁ ଚାହିଁବୁ, ଯୋଉ ଶିଶୁପୁତ୍ର ବିକ୍ରି ହଉଥିଲା ତାଙ୍କ ମା ଜାଣ, ଏଇ ଘଟଣା ତାଙ୍କ ମା ଜାଣିନଥିଲେ?
ତେଣୁ ଦେଖନ୍ତୁ, ଯେହେତୁ ତାଙ୍କ ମାକୁ ପୋଲିସ କଷ୍ଟଡିରେ ରଖାହେଇଛି, ତାଙ୍କ ମାଙ୍କ ସହିତ କଥା କହିବା ସମ୍ଭବ ହେଇପାରୁନି। ଯେହେତୁ ଆମେ ପୋଲିସ ଅଧିକାରୀ ସହିତ, ଥାନା ଅଧିକାରୀ ସହିତ କଥା ହଉଥିଲୁ, ତେଣୁ ମା ଯେହେତୁ ପୁଅର ଦେହ ଖରାପ, ତାକୁ ନେଇକି ବାରିପଦା ମେଡିକାଲ ଆସୁଥିଲେ, ରାସ୍ତାରେ ଯେହେତୁ ସାରସକଣା ଯୋଉ ଟାଉନ ରହିଛି ସେ ଛକରେ, ସେଇ ସମୟରେ ଦଲାଲ ଜଣକ 2 ଜଣ ଦମ୍ପତି ଯୋଉ ରହିଛନ୍ତି ରାଇରଙ୍ଗପୁର ଅଞ୍ଚଳ, ସେ ଦମ୍ପତିକୁ 2000 ଟଙ୍କାରେ ବିକ୍ରି କରିଦେଇଥିବା ପରେ ପୋଲିସ ସୂଚନା ଦେଇଛି। ତେବେ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ହବ, କାରଣ ଯେହେତୁ ତାକୁ ମେଡିକାଲ ଅଣା ହେଇଛି, ପିଲାର ଦେହ ଅସୁସ୍ଥ ରହିଛି କି ସୁସ୍ଥ ରହିଛି ତାକୁ ମଧ୍ୟ ମେଡିକାଲ ଅଣା ହେଇଛି। ବର୍ତ୍ତମାନ ପିଆରଏମ ହସ୍ପିଟାଲରେ ତାକୁ ଭର୍ତ୍ତି କରାହେଇଛି, ତାର ମେଡିକାଲ ରିପୋର୍ଟ ନିଆଯିବ। ଅନ୍ୟପଟେ ପୋଲିସ ଯୋଉ ରହିଛି ମାଜିଷ୍ଟ୍ରେଟ ମଧ୍ୟ ପାଖକୁ ନିଆଯିବ ଏବଂ ବିଭିନ୍ନ ତଦନ୍ତ ପରେ ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରିବ। ତେବେ ସବୁଠୁ ବଡ କଥା ହେଲା ସସ୍ପେନ୍ସ ରହୁଛି, ଦଲାଲ ସହିତ ଶିଶୁପୁତ୍ରର ମାର ସମ୍ପର୍କ କଣ, କାହିଁକି ବିକିଲା ଶିଶୁକୁ, କଣ ପାଇଁ ବିକିଲା, କୌଣସି କାରଣ ବିକିଲା, ଯେହେତୁ ଶିଶୁପୁତ୍ର ବାପା
ରବୀନ୍ଦ୍ର, ଆଉ ଗୋଟେ କଥା, ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି, ଯେହେତୁ ତପନ ଦଣ୍ଡପାତ କଥା କହୁଛନ୍ତି, ଦଲାଲ କଥା କୁହାହଉଛି, ସରକାରଙ୍କ ବିଭିନ୍ନ ପଦକ୍ଷେପରେ ଦଲାଲକୁ ଗିରଫ ମଧ୍ୟ କରିଥିଲା, ୟା ଭିତରେ କଣ ଆଉଥରେ ଦଲାଲ ସକ୍ରିୟ ହେଲେଣି, ଏ କଥା କହିପାରିବା ଆମେ?
ନିଶ୍ଚିତ ରୂପେ ଦଲାଲ ଇଏ ଦେଖନ୍ତୁ, ଏ ଘଟଣା ବିଭିନ୍ନ ଏ ଘଟଣା ମୟୂରଭଞ୍ଜରେ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯେହେତୁ ଆଦିବାସୀ ପ୍ରବଣ ଅଞ୍ଚଳ, ଏଠୁ ଗୋଟେ ଗୋଟେ କହିପାରିବା ଅମିୟ ଏଜୁକେସନ କହିପାରିବା ଶିକ୍ଷାଗତ ଯୋଗ୍ୟତା ଲୋକମାନଙ୍କର ନାହିଁ, କାରଣ ଭାଷାଗତ ଜ୍ଞାନ ଏଠି ଟିକେ ଅଲଗା, କାରଣ ଯୋଉମାନେ ଓଡ଼ିଆ।
ନିଶ୍ଚୟ ଶିକ୍ଷାର ଅଭାବ ରହୁଥିବା କଥା କହୁଥିଲେ। ଏବଂ 3 ଜଣଙ୍କୁ ଯଦିଓ ଗିରଫ କରାଯାଇଛି, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ, ବାସ୍ତବିକ କାରଣ କଣ ରହିଥିଲା, କାହିଁକି ଶିଶୁପୁତ୍ରକୁ ବିକ୍ରି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣ ସମସ୍ତ ସୂଚନା ପାଇଁ। କୋରାପୁଟ ଜିଲ୍ଲାରୁ ବିପୁଳ ପରିମାଣର ସବୁଜ ଜହର ଜବତ। ପଇଡ଼ ବୋଝେଇ ଟ୍ରକରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ପୋଲିସ। ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଯୋଜନା ମୁତାବକ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସର ମିଳିତ ଟିମ୍ କଞ୍ଚାଣା ଛକରେ ଯାଞ୍ଚ କରିଥିଲେ। ସେହି ସମୟରେ ଆସୁଥିବା ଏକ ପଇଡ଼ ବୋଝେଇ ଟ୍ରକରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହି ଜବତ ହୋଇଥିବା ଗଞ୍ଜେଇର ସାଗର ଗାଁରୁ ବିହାରକୁ ଯାଉଥିଲା। 2 ଜଣ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଥିବା ଟ୍ରକ୍ ସହ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଗଞ୍ଜାମରେ ଆଉ 10ଟି ବିଦ୍ୟାଳୟର ହେବ ରୂପାନ୍ତରୀକରଣ। ତମ୍ପରାରେ ପହଞ୍ଚିଥିଲେ 23 ବିଧାୟକ ବିଧାୟିକା। ଆଜି ଜିଲ୍ଲାର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଯୋଗଦେବେ। ବିଧାୟକ ବିଧାୟିକା ତମ୍ପରା ହ୍ରଦ ବୁଲିବା ପରେ ମା ତାରାତାରିଣୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତାରାତାରିଣୀଙ୍କ ଦର୍ଶନ ପରେ ଶେରଗଡ଼ ଏବଂ ହିଞ୍ଜିଳି ବ୍ଲକର ବିଦ୍ୟାଳୟ ରୂପାନ୍ତରୀକରଣ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବୁଲି ତଦାରଖ କରିବେ। ଅପରାହ୍ନ 5ଟାରେ ଦୁଇଟି ବ୍ଲକର 10ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ଗତ 21 ତାରିଖ ଦିନ 17 ଜଣ ବିଧାୟକ ବିଧାୟିକା ଗଞ୍ଜାମ ଆସି ସ୍ମାର୍ଟ ସ୍କୁଲ ବୁଲିଥିଲେ। ସେହିଦିନ 10ଟି ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଥିଲା।
ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଅଜିତ ଦାସ ସିଧାସଳଖ ଯୋଡ଼େଇଛନ୍ତି। ଅଜିତ, ଅପଡେଟ୍ କ'ଣ, ଚିତ୍ର କ'ଣ ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ଅଜିତ?
ନିଶ୍ଚିତ ଭାବେ ଅମିୟ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଘାଟନ କାର୍ଯ୍ୟକ୍ରମ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିକ୍ 5 ଘଣ୍ଟା ସମୟରେ ମୁଖ୍ୟମନ୍ତ୍ରୀ 10ଟି ବିଦ୍ୟାଳୟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଶେରଗଡ଼ର ଆମେ ରହିଛୁ ଶହୀଦ ହାଇସ୍କୁଲରେ ଏବଂ ଏଠାକାର କିଛି ଲୋକ ମଧ୍ୟ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରିବା। ସାର୍, କ'ଣ କହିବେ, ଏହା ଦ୍ୱାରା ଶିକ୍ଷାର ଗୁଣାତ୍ମକ ଉନ୍ନତି ଘଟିବ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଆମର ସାରା ବିଶ୍ୱ ପାଇଁ ଏଇଟା ଗୋଟେ ଉଦାହରଣ ହେଇ ରହିଯିବ।
କରୁଛୁ। ଆଜି ଏଇ ଗଭର୍ଣ୍ଣମେଣ୍ଟରେ ଆମେ ଯେତିକି ସୁବିଧା ପାଇଲୁଣୁ, ଅନ୍ୟ ଗଭର୍ଣ୍ଣମେଣ୍ଟରେ କି ଅନ୍ୟ କୌଣସି
ଗୁଣାତ୍ମକ ଶିକ୍ଷାକୁ ନେଇ ଭଳିଆ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ଭିସି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣ ସମସ୍ତ ସୂଚନା ପାଇଁ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।